Hi friends, good morning. କହୁନୁ। Welcome to the channel Odia blogger Jasmine Jasim. ତ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆମେ ଭଲ ଅଛୁ। ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓ ଫୁଲ୍ ଦେଖ ଆଉ ମୋତେ ବହୁତ ଭଲ ପାଅ। ତୋତେ କେତେ ଭଲ ପାଇବା ହାତରେ ଦେଖେଇଲୁ। ଆଉ ନମ କରୁଛ ଆଜି ସମସ୍ତଙ୍କୁ। ହଉ, ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଅଂଶୁ ଇଣ୍ଟ୍ରୋ ଦେଲେ ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରି କହିବେ। ତ ଚାଲନ୍ତୁ ଯିବା, ଦେଖିବା କିଏ କ'ଣ କରୁଛନ୍ତି। ମିଷ୍ଟର ବସି ଫୋନ୍ ଦେଖୁଛନ୍ତି, ନାନୀ କିଚେନ୍ରେ ଗୋଟେ କିଛି କରୁଛନ୍ତି। ଆମ ଆକ୍ଚୁଆଲି ଭାତ ଯେଉଁ ଅଛି ନା, ତାକୁ ଆଜି ପୁଣି ବଡ଼ି ପକେଇଦେବୁ, କାରଣ ଭାତ ବଡ଼ି ଆମେ ଯେତେ ଥର ବି ପକେଇଲୁଣି ସବୁ ଶେଷ ହେଇଗଲାଣି, ଖାଇ ଖାଇ ଶେଷ କରିସାରିଲୁଣି। ତ ଆଉ ଟିକେ ବନେଇଦେବୁ ଭାବୁଛୁ। ତ ଆଜି ସେଥିପାଇଁ ପ୍ରିପାରେସନ୍ ଚାଲିଛି। ନାନୀ ଭାତ ଚିପୁଡ଼ା ଚିପୁଡ଼ୁ କରୁଛନ୍ତି ବୋଧେ। ତ ଚାଲନ୍ତୁ ଯିବା ଦେଖିବା। ଚାଲ ଚାଲ ଚାଲ, କୁଆଡ଼େ ଯିବା?
ମାମା ପାଖକୁ।
ହଉ, ଆସ ମାମା ପାଖକୁ। ପାପୁଲୁ ଏଇଠି ତାର ଶୋଇଛି ଆଉ ନାନୀ ଏଇଠି ଭାତ ଚିପୁଡ଼ୁଛନ୍ତି। ଆଜି ବିନା ଲଙ୍କାରେ ଆମେ ଭାତ ବଡ଼ି କରିବୁ। ସବୁବେଳେ ଲଙ୍କା ପକଉ, ଆଜି କିନ୍ତୁ ଲଙ୍କା ପକେଇବୁନୁ। ଦେଖାଯାଉ ଆଉ ତ ଯାଇ ପକେଇ ସାରୁ ଦେନ୍ କଥା ହେଉଛି, ନହେଲେ ବହୁତ ଲେଟ୍ ହେଇଯିବ, ଖରା ପଳେଇବ, ବଡ଼ି ଶୁଖିବନି।
ଅଂଶୁ, କୁଆଡ଼େ ଯାଉଛୁ? ଛାତକୁ ଯାଉଛୁ? କାହିଁକି? ଧୀରେ ଧୀରେ ଯା। ଆଙ୍କର ଗୋଟେ ସପ୍ତାହେ ହେଲାଣି ଚାଲିଛି ବଡ଼ି ପ୍ରିପାରେସନ୍, ଡେଲି ଡେଲି ବଡ଼ି।
ସରିଗଲାଣି ବା।
ସରିଗଲାଣି? ଆଉ ନାହିଁ? ଆଜି ଲାଷ୍ଟ?
ଆଉ ଅଳ୍ପ ଅଛି।
ଓହୋ, ସପ୍ତାହେ ହେବ ଖାଲି ବଡ଼ି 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 ବଡ଼ି। ଏଇ
କାଠି ବଡ଼ି।
କାଠି ବଡ଼ି ବଢ଼ିଆ ଲାଗୁଛି ଏଇ ବଡ଼ିଟା କିନ୍ତୁ।
ନଳି ଭଳିଆ ନା?
ଜଲ୍ଦି ଶୁଖି ଯାଉଛି।
ଖାଲି ମିଶା ନାହିଁ ନା।
ଏ ପିଲା କାଲି ଛାତରେ ପୋଜ ଦେଇକି ଫଟୋ ଉଠେଇଥିଲା। କାଲି ବ୍ଲଗରେ ଅଛି, ଲାଷ୍ଟ ଆଡ଼କୁ ସବୁ ଫଟୋ ପଡ଼ିଛି, ଯିଏ ଦେଖିନାହାନ୍ତି ଦେଖିବେ ନା। ଅଂଶୁ, ଫଟୋ ଉଠେଇବୁ? ଅଂଶୁ, କେମିତି ଉଠେଇବୁ? କେମିତି କାଲି କେମିତି ପୋଜ କରି ଫଟୋ ଉଠେଇଥିଲୁ କହିଲୁ? ଏଇ, କାଲି କେମିତି ଫଟୋ ଉଠେଇଥିଲୁ କହିଲୁ? ଏମିତି ଏମିତି କରିକି। ହଁ, ଆଉ କେମିତି ସବୁ ଉଠେଇଥିଲୁ? ଏମିତି ଶୋଇକି ଉଠେଇଥିଲୁ। ହଁ, ସବୁ ମନେ ଅଛି। ହଉ, ସମସ୍ତେ ଦେଖିବ, କାଲି ବ୍ଲଗରେ ପଡ଼ିଛି ହେଲା।
No, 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 no.
2 ବର୍ଷ ଛୁଆକୁ ସବୁ ଆସୁଛି।
ଗୋଟେ ବୁଢା।
ବୁଢ଼ା ଏଇଟା।
ଅଂଶୁ, କିଏ ବୁଢା?
ଏପଟ ସେପଟ ଡେଇଁ ପଡ଼ୁଛି। ଚାଲିଛି ତାର ନା, ତାର ବନ୍ଦ ହଉନି। ଏଇ ସେପଟେ ଡେଇଁବ।
ଧୂଳି ଉଡ଼ି ପଡ଼ିଲାଣି।
ହୁଁ, ବଡ଼ି କରୁଛ ନା ଫୁଲ କରୁଛ? ଏ ଟେକା ପକା ନା, ବଡ଼ିରେ ପଡ଼ିବ।
ଖାଲି ଖେଳ।
ଟେକା ପକା ନା, ଥାଉ।
Cakap.
ଏଇଟା କ'ଣ?
Koi. Banana. Ai.
ଆଈ। ଇଏ?
ଅଜା।
ଅଜା। ଇଏ?
ମାଉସୀ।
ମାଉସୀ। ଏଇଟା କ'ଣ?
ବଡ଼ି।
ଇଏ କିଏ?
ପୁଅ।
ପୁଅ।
ଆଉ ଏଇଟା କ'ଣ?
ଟମାଟୋ।
ଟମାଟୋ। ଏଇଟା?
ବ୍ୟାଟ୍।
ବ୍ୟାଟ୍।
ଏଇଠି ଗୋଟେ ପିଲା ପାପୁଲୁ ଗାଧେଇକି ଏଇଠି ଠିଆ ହେଇଛି। ପାପୁଲୁ, ତୁ ଆମ ପାପୁଲୁ ନା ଛେଳି ଛୁଆ? ପାପୁଲୁ, ଗାଧେଇଲୁ? ଖରାକୁ ଯିବୁ, ଗରମ ଲାଗିବ, ସେଇଠି ପବନରେ ଶୁଖ। ତୁ ସବୁଦିନ ଗାଧେଇବୁ, ବୁଝିଲୁ? ବେଶୀ ରଙ୍ଗ ଦେଖାଉଛୁ। ତାକୁ ଗାଧେଇ ଦେବାକୁ ଡାକିଲା ବେଳକୁ କାମୁଡ଼ିବାକୁ ଗୋଡ଼ଉଛି। ତ ମିଷ୍ଟର ତାକୁ ଡରେଇ ଡୁରାକି ନେଇଥିଲେ ଗାଧେଇବା ପାଇଁ, ତ ଗାଧେଇକି ଆଣିକି ଏଇଠି ବସେଇଛନ୍ତି। ପପି, ବସ୍, ବସିଲୁ, ବସିଲୁ, ଜଲ୍ଦି ବସ। ହେଇଲୋ, ବାଣ ଫୁଟିଗଲା। ବାଣ ଫୁଟୁଛି ବୋଲି ସେ ଡରୁଛି। ହେ, ସେଇଠି ବସ, ଓଦା ହେଇଛୁ, ବାଲି ହବ ଦେହ। କୋଉଠି ଗୋଟେ ବାଣ ଫୁଟିଲା ତ ପାପୁଲୁ ଆମର ଡରିକି ଛାନିଆ। କିଛି ହବନି, ବାଣଟା ଆକାଶରେ ଫୁଟୁଛି, ଏଠିକି ଆସିବନି। ଆଉ ଗଛ କିଛି ଏମିତି ଗୋଟେ ଗଛ, ସେ ଯେଉଁ ଡାଳଟା ଦେଖିପାରୁଥିବେ ଶୁଖିଯାଇଛି। ଆକ୍ଚୁଆଲି ମୁଁ ଗୋଲାପ ଗଛ କାଟିକି ସେଇଠି ପୋତିଛି, ସେ ଶୁଖିଛି, ପୁଣି ହବ, ପତ୍ର କଅଁଳିବ ତାର। ତ ଏଇଠି ପପୁଲୁ ଆମର ଗାଧେଇ ପାଧେଇ ବସିକି ଶୁଖୁଛି, ମୁଁ ବି ଏଇଠି ବସିଛି, ଟିକେ ବସିଛି। ମିଷ୍ଟର ଗାଧେଇ ଯାଇଛନ୍ତି। ଆଉ ଆଜି ଆଜ୍ଞା ମିଷ୍ଟର ଗାମୁଛା ନେଇନାହାନ୍ତି, ଗାଧେଇ ପଳେଇଛନ୍ତି, ନେଇକି ଆସେ। ତ ବାକି ରହିଲା ଦ୍ୱିପହର ରୋଷେଇ କ'ଣ, ପଖାଳ ଭାତ ଅଛି, ଆଉ ଦେଖିବା କ'ଣ ଗୋଟେ ଭଜା ଭଜି କି କ'ଣ ଗୋଟେ କରିଦେଲେ ଖାଇଦେବା। ଆଉ ଗରମ ଖାଇବାକୁ ତ ଇଚ୍ଛା ହେଉନି, ତରକାରୀ ଖାଇବାକୁ ତ ବିଲକୁଲ ବି ଇଚ୍ଛା ହେଉନି ଖରାଦିନେ। ତ ନାନୀ ଏଇଠି ଖାଲି ଏପଟ ସେପଟ ହେଉଛନ୍ତି। ଅଂଶୁ ତାର କ'ଣ କରୁଛି? ଅଂଶୁ ସେ ବଲ୍ ଖେଳୁଛି। ତ ଦ୍ୱିପହର ପଖାଳ ଅଛି, ଦେଖିବା କ'ଣ ବନେଇବା। ଆଉ ଏଠି ସଫାସଫି ଶେଷ। ନାନୀ କୁଆଡ଼େ ଗଲ? ଏଇଠି ରଖିଛି। ହଁ, ଏତେ ସବୁ ସଫା ଏଇଠି ତ ନାନୀ ତାଙ୍କର ଶୁଖେଇବେ, ମୁଁ ଯାଉଛି ରୋଷେଇ କରେ। ତ ଆଜି ପଖାଳ ସହିତ ବାଇଗଣ, ଟମାଟୋ, ଆଳୁ ବି ସିଝା ହେଇଛି, ଲଙ୍କା ଭାଜି ଦେଇଛୁ ଯେହେତୁ କଞ୍ଚା ଲଙ୍କା ସରିଯାଇଛି, ଆଉ ଏଇଠି ବଡ଼ି ଭଜା। ଆଜିର ଆଇଟମ୍ ଏତିକି। ଆଉ ସବୁ ମିଶେଇକି ଚକଟା ହେବ ନା କ'ଣ? ତମର କ'ଣ ହେଉଛି? ଛିଙ୍କ ଆସିଲା ତ, ଏ ଯେଉଁ ବଡ଼ିଟା ରାଗ ବାସ୍ନା ହେଉଛି ନା। ମିଷ୍ଟର ତାଙ୍କର ସେ ଗେମ୍ ଖେଳୁଛନ୍ତି। ଆଉ ଏଇଠି ପାପୁଲୁ ଶୁଖିକି ରେଡ଼ି, ଥରିଲାଣି, ତାକୁ ବାଣ ପାଇଁ ଡର ଲାଗୁଛି।
ତ ଏବେ ଡାଇରେକ୍ଟ ସନ୍ଧ୍ୟା ବେଳକୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ଥରେ, କାହିଁକିନା ଦିନରେ ଟିକେ ରେଷ୍ଟ ନେଉଥିଲୁ। ତାପରେ ଆଜି ମୋର ଭିଡ଼ିଓ ବି ଥିଲା, ତ ସେସବୁରେ ଟିକେ ଟାଇମ୍ ପଳେଇଲା, ତ ବ୍ଲଗ୍ ବନେଇ ପାରିନି। ତ ଏବେ ସନ୍ଧ୍ୟାରେ ଆସିକି ରାତିର ରୋଷେଇ ପାଇଁ, ଡିନର୍ ପାଇଁ ପ୍ରିପାରେସନ୍ ଚାଲିଛି। ତ ଭାବିଲି ଆଜି ଆଳୁ ବାଇଗଣ ତରକାରୀ କରିଦେବା, ରୁଟି କରିଦେବା, ଏହା ଭାବିକି ବାଇଗଣ କାଟୁଛି ମୁଁ, ଆଳୁ ବାଇଗଣ କାଟିଦେବି। ତ ନାନୀ ସେଇଠି ମୋ ଭିଡ଼ିଓ ଦେଖୁଛନ୍ତି, ତ ସେ ଏବେ ଅଟା ବି ଚକଟି ଦେବେ, ତାପରେ ଫଟାଫଟ ଆମେ ରୋଷେଇଟା ସାରିଦେବୁ। ତ ଏଇଠି ଏଥିରେ ଲାଷ୍ଟ ତେଲ ଥିଲା ନା, ତ ତାକୁ ପୁରା ନିଗାଡ଼ି ନିଗିଡ଼ିକି ପକାଇ ଦେଇଛି। ତ କେଉଁ କେଉଁମାନେ ଏମିତି କରନ୍ତି କହିବେ, ମୁଁ ତ ସବୁବେଳେ ଏମିତି କରେ। ତ ଏଠି ଟିକେ ଆମ୍ବୁଲ ବି ପକାଇବି ମୁଁ ଆଜି ତରକାରୀରେ, କାରଣ ଟମାଟୋ ଅଛି, ବଟ୍ ଟମାଟୋଟା ଏବେ ଆଜିକାଲି କିଛି ଖଟା ହେଉନି, ଯେତେ ସାରା ପକାଇଲେ ବି ଖଟା ଲାଗୁନି, ତ ସେଥିପାଇଁ ମୁଁ ଏଠି ଆମ୍ବୁଲ ୟୁଜ୍ କରିଛି। ଆଉ ତ ଏଠି ଏମିତି ପ୍ରୋସେସ୍ରେ କରୁଛି ଯେମିତି ସମସ୍ତେ କରନ୍ତି। ତ ଆଉ କ'ଣ କହିବି, କାରଣ ସୋରିଷ ମସଲା ବା ବେସର ତରକାରୀ ତ ସମସ୍ତେ ଜାଣିଛନ୍ତି, ତ ମୁଁ ସେଥିପାଇଁ ଆଉ କହୁନି, ବାସ୍ ଏମିତି କରିନେଉଛି। ଯେହେତୁ ମୁଁ କ'ଣ କରେ ସବୁଦିନ, ତ ସେସବୁ ମୋତେ ଦେଖେଇବାକୁ ପଡ଼େ ମୋ ଡେଲି ଲାଇଫ୍ ବ୍ଲଗ୍ରେ, ତ ସେଥିପାଇଁ ମୁଁ ଆଜି ଏସବୁ ଭିଡ଼ିଓ ବନେଇ ନେଇଛି ଆଉ ତାକୁ ସ୍ପିଡ଼ ମୋସନ୍ରେ ପକାଇ ଦେଇଛି, କାହିଁକିନା ବହୁତ ସ୍ଲୋ ପକାଇଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ ରେସିପି ତ ମୁଁ ଆପଣମାନଙ୍କୁ କହିପାରିବିନି, କାରଣ ଏଇଟା ବହୁତ ଇଜି ଆଉ ସିମ୍ପଲ୍ ରେସିପି। ତ ଏଇଠି ମୋର ଫଟାଫଟ ରୋଷେଇ ସରିଯିବ। ଏଇଠି ଅଟା ବି ଚକଟା ହେଇଯାଇଛି।
ତ ବର୍ତ୍ତମାନ ସବୁ ରୋଷେଇବାସ ଶେଷ। ନାନୀ, ନନା, ମିଷ୍ଟର ସମସ୍ତେ ବସିକି ଭିଡ଼ିଓ ଦେଖୁଛନ୍ତି ଏବେ ସେଇ ରୁମ୍ରେ। ଆଉ ମୁଁ ଏଇଠି ଗୋଟେ ବଢ଼ିଆ କଥାଟେ ଆପଣମାନଙ୍କୁ କହିବା ପାଇଁ ଆସିଲି, କାରଣ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିଥିଲି ମୋର ଗୋଟେ ଜିନିଷ ହଜିଯାଇଛି, ଆଉ ସେଇଟା ହେଉଛି ମୋ ଶାଢ଼ୀ। ତ ଫାଇନାଲି ମୋତେ ଆଜି ମୋ ଶାଢ଼ୀ ମିଳିଗଲା। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ନିହାତି ଶୁଣିକି, 7-8 ଦିନ ପରେ ଶାଢ଼ୀ ଆସିଲା କେଉଁଠୁ? ସେ କଥା ମୁଁ ବି ଆଶ୍ଚର୍ଯ୍ୟ, ମୁଁ ବି ଜାଣିନି କେଉଁଠୁ ଆସିଲା। ଆକ୍ଚୁଆଲି କଥା କ'ଣ ହେଇଛି ନା, ଆଜି
4ଟା ବେଳେ ଯେତେବେଳେ ନନା ଆସିଲେ, ତ ନାନୀ ସେତେବେଳେ ନନାଙ୍କୁ ୱେଟ୍ କରିଥିଲେ ତଳକୁ ଅନେଇକି। ତ ସେଇ ଟାଇମ୍ରେ ଦେଖିଲା ବେଳକୁ ଥାର୍ଡ଼ ଫ୍ଲୋର୍ର ରେଲିଂ ଉପରେ ରଖାହେଇଛି ମୋ ଲୁଗା। ଆଉ ସେ ପୁରା ଦେଖାଉଛି ଦେଖିପାରୁଥିବେ କେମିତି ଅଛି, ପୁରା ଏମିତି ଥୁଆ ହେଇଛି। ତ ନାନୀ ଯାଇକି ଦେଖିଲେ ଫାଷ୍ଟ, ତାପରେ ଦୌଡ଼ିକି ଗଲେ, ନେଇକି ଧରିଲେ। କହିଲେ, ଏଇଟା ଏଇଠି କେଉଁଠି ଆସିଲା? କାରଣ ଆମେ 8 ଦିନ ହେଲାଣି ସେଇପଟେ ହିଁ ଯାଉଛୁ, କାରଣ ଯେହେତୁ ଲିଫ୍ଟ ଚାଲୁନି, ଆମେ ରେଗୁଲାରଲି ସିଡ଼ିରେ ହିଁ ଯାଉଛୁ। ତ ସେଠି ତ କିଛି ବି ନଥିଲା, କିନ୍ତୁ ହଠାତ୍ ଆଜି 4ଟା ବେଳେ ଏଇଟା କେଉଁଠୁ ଆସିଲା, ତ ଏଇଟା ମୁଁ ନିଜେ ବି ଜାଣିନି। ଯେଉଁଠି ବି ଆସୁ, ଯାହା ବି ହଉ, ମୋ ଶାଢ଼ୀ ମୋତେ ମିଳିଗଲା, ମୋତେ ଆଉ କିଛି ବୁଝିବାର ନାହିଁ। କିନ୍ତୁ ଗୋଟେ କ୍ୱେଶ୍ଚିନ୍, କେଉଁଠୁ ଆସିଲା? ଆପଣମାନଙ୍କୁ କିଛି ଜଣାପଡ଼ୁଛି? ଯଦି ଆପଣମାନେ କିଛି ଭାବୁଛନ୍ତି, ତାହେଲେ କମେଣ୍ଟ କରି କୁହନ୍ତୁ। ମୁଁ ତ କିଛି ଭାବି ପାରୁନି। ଯାହା ବି ହଉ, ମୋ ଲୁଗାଟା ମିଳିଗଲା, ବହୁତ ବଡ଼ କଥା, କାରଣ ମୋ ଫେଭରେଟ୍ ଲୁଗାଟା ଏଇଟା ଥିଲା, ଥିଲା ନୁହେଁ, ଏବେ ବି ଅଛି। ତ ବାସ୍, ଆଜିର ବ୍ଲଗ୍ଟା ଏତିକି। ଆପଣମାନଙ୍କ ସହିତ କାଲି ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। Love you all, tata, bye.